ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ ଗୃହୀତ। ବ୍ୟବସାୟିକ ସୁଗମତା ବୃଦ୍ଧି ଏବଂ ଅଯଥା ମାମଲାର ବୋଝ କମାଇବା। ରାଜ୍ୟରେ ବ୍ୟବସାୟ କରିବା ହେବ ଆହୁରି ସହଜ। ଛୋଟ ଅପରାଧ ପାଇଁ ଆଉ ହେବନି ଜେଲ୍ ଦଣ୍ଡ, କେବଳ ପଡ଼ିବ ଅର୍ଥଦଣ୍ଡ। ନୂଆ ନିୟମରେ ମିଳିବ ଅନେକ କୋହଳ। ବିଲ୍କୁ ବିରୋଧ କରି ବିରୋଧୀଙ୍କ କକ୍ଷତ୍ୟାଗ। ଡିସେମ୍ବର 31ରେ ସରୁଛି ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ପୁଣି ଅବଧି ବଢ଼ିବ ନା ଆସିବେ ନୂଆ ସିଏସ୍? ପାୱାର କରିଡରରେ ଚର୍ଚ୍ଚା। ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ସହ ପିଏମ୍ଓ ସହ ସୁସମ୍ପର୍କ ପାଇଁ ବଢ଼ିପାରେ କାର୍ଯ୍ୟକାଳ। ବରିଷ୍ଠତା ଭିତ୍ତିରେ ରେସ୍ରେ ସଞ୍ଜୀବ ଚୋପ୍ରା, ଗୁଡେ ଶ୍ରୀନିବାସ, ଅନୁ ଗର୍ଗ ଏବଂ ସତ୍ୟବ୍ରତ ସାହୁ। ଅତିରଞ୍ଜିତ ଖବର ପ୍ରସାରଣ କରି କିଟ୍କୁ ବଦନାମ କରିବାକୁ ହୀନ ପ୍ରୟାସ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ହଟଚମଟ ଖବର ପ୍ରସାରଣ। କିଟ୍ର ସୁନାମରେ ଆଞ୍ଚ ଆଣିବାକୁ ହୀନ ଉଦ୍ୟମ। ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିରୋଧରେ ଭିତ୍ତିହୀନ ଖବର ପ୍ରସାରଣକୁ ରାଜ୍ୟର ବୁଦ୍ଧିଜୀବୀ ଓ ରାଜନେତାଙ୍କ ନାପସନ୍ଦ। ସେପଟେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଯୁବତୀଙ୍କ ପରିବାର ବିରୋଧରେ ମାମଲା ରୁଜୁ। ତେଜିଲା ସଞ୍ଚାର ସାଥୀ ଆପ୍। ରାଜନୀତି, ବ୍ୟକ୍ତିଗତ ଗୋପନୀୟତାକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ସ୍ନୁପିଂ ଆପ୍ କହି ବର୍ଷିଲେ ପ୍ରିୟଙ୍କା ଗାନ୍ଧୀ। ସରକାରଙ୍କ ନିର୍ଦ୍ଦେଶ ଦେଶକୁ ଏକଛତ୍ରବାଦ ଆଡ଼କୁ ନେଉଥିବା କହିଲେ ଅଭିଯୋଗ। ହାସ୍ୟାସ୍ପଦ କହିଲା ଶିବସେନା ୟୁବିଟି। କେନ୍ଦ୍ରମନ୍ତ୍ରୀ ସିନ୍ଧିଆଙ୍କ ଜବାବ, ବାଧ୍ୟତାମୂଳକ ନୁହେଁ, ଚାହିଁଲେ ଡିଲିଟ୍ କରିପାରିବେ ୟୁଜର୍ସ। ଏବଂ ସୁସ୍ଥ ଓ ସୁରକ୍ଷିତ ଅଛନ୍ତି ଇମ୍ରାନ ଖାନ, କିନ୍ତୁ ଜେଲ୍ରେ ଦିଆଯାଉଛି ମାନସିକ ନିର୍ଯାତନା। ମାସକର ସସ୍ପେନ୍ସ ପରେ ଅଦିଆଲା ଜେଲ୍ରେ ଇମ୍ରାନ ଖାନଙ୍କୁ ଭେଟିଲେ ଭଉଣୀ ଉଜମା ଖାନ। ଇମ୍ରାନ ଅତ୍ୟନ୍ତ କ୍ଷୁବ୍ଧ ଥିବା କହିଲେ ଭଉଣୀ, ଅସୀମ ମୁନିର କଲେ ଦାୟୀ।